ପାରାଦୀପରେ ଆଇରନ୍ ଟ୍ରକ୍ର ବେଆଇନ ଓଭରଟେକିଂ ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା, ଯାହା ପାଇଁ ଅନେକ ସମୟରେ ଚାଲିଯାଉଛି ଅନେକ ନିରୀହ ଜୀବନ। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଚେତୁନି ପ୍ରଶାସନ। କାହା ଇସାରାରେ ପାରାଦୀପରେ ଚାଲୁଛି ଏହି ବେଆଇନ ଓଭରଟେକିଂ? କାହାର ରହୁଛି ହାତ, ଯେଉଁଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ହେଉଛି ବିଫଳ? ଯାହା ଫଳରେ ଆଜି ମଧ୍ୟାହ୍ନରେ ଆଇରନ୍ ଟ୍ରକ୍ ଚକା ତଳେ ଚାଲିଯାଇଛି ଆଉ ଏକ ନିରୀହ ବାଇକ୍ ଆରୋହୀଙ୍କ ଜୀବନ। ବାଇକ୍ ଆରୋହୀ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ ବଡ଼ଘାଇ ଗ୍ରାମର ବିଶ୍ୱରଞ୍ଜନ ଦାସ ବୋଲି ଜଣାପଡ଼ିଛି। ଏଭଳିକି ପାରାଦୀପର ରାଜରାସ୍ତାରେ ଆଉ କେତେ ନିରୀହ ଜୀବନ ଯିବା ପରେ ନିଦ ଭାଙ୍ଗିବ ପୋଲିସ ପ୍ରଶାସନର? ହାତ ଗଣତି କେତୋଟି ପ୍ରଭାବଶାଳୀ ବ୍ୟକ୍ତି ଓ ନିର୍ଦ୍ଦିଷ୍ଟ ସଂସ୍ଥାର ଆଇରନ୍ ଗାଡ଼ିଗୁଡ଼ିକ ରାସ୍ତାରେ ବେଆଇନ ଭାବେ ଓଭରଟେକିଂ କରିବାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ପାରାଦୀପର ଟ୍ରାଫିକ୍ ବ୍ୟବସ୍ଥା। ଏହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।